ଆଜି କ୍ୟାବିନେଟ୍ର ବୈଠକରେ ପ୍ରଥମ ଏଜେଣ୍ଡା ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲିର ଡିଜଲ୍ୟୁସନକୁ ରେକମେଣ୍ଡ କରିବା ପାଇଁ to the Honourable Governor after the election process is over. ତ ଏଇଟା ଗୋଟେ ଫର୍ମାଲିଟି, ସବୁ ଇଲେକ୍ସନ୍ କାଉଣ୍ଟିଂ ଆଗରୁ ଏଇଟା କରାଯାଏ। ଏବଂ ଗତ ଆସେମ୍ବଲିଟା କନଷ୍ଟିଟ୍ୟୁଟ୍ ହେଇଥିଲା 12th June 2014। ତ ତାର ଟର୍ମ ସରୁଛି 11th June 2019ରେ। ତା ଆଗରୁ ଏଇ ଡିଜଲ୍ୟୁସନଟା ରେକମେଣ୍ଡ କଲେ ଆଜି କ୍ୟାବିନେଟ୍। ଏବଂ ଦ୍ୱିତୀୟ ଏଜେଣ୍ଡା ଥିଲା ଫନି ସାଇକ୍ଲୋନ୍ ହେବା ପରେ କେତେ ଗୁଡ଼ିଏ ମେଜର ନିଆହେଇଛି, ସେଇ ବିଷୟରେ କ୍ୟାବିନେଟ୍କୁ ଅବଗତ କରାଗଲା ଫର୍ମାଲି। ଏଟା ତ ଆପଣମାନଙ୍କୁ ସବୁଦିନ ଡେଲି ବ୍ରିଫିଂ ଦିଆଯାଉଛି, so you are all aware of what is happening. ଆଉ ତା ଛଡ଼ା କିଛିଟା ରିଲାକ୍ସେସନ୍ ପାଇଁ ଆଜି କ୍ୟାବିନେଟ୍କୁ ଯାଇଥିଲୁ, ସେଇ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିଦେଉଛି। ପ୍ରଥମ ହେଲା ଯେ ପୁରୀ ଜିଲ୍ଲାରେ ଯେହେତୁ ଆମେ ପାୱାର ସପ୍ଲାଇ ଏଯାଏଁ ଦେଇପାରୁନୁ କମ୍ପ୍ଲିଟଲି, ଯେ ଷ୍ଟାର୍ଟ ହେଇଛି ପୁରୀ ଟାଉନ୍, କୋଣାର୍କ ଏବଂ ନିମାପଡ଼ାରେ, ତ ସେଠାରେ ଆଜି 18 ତାରିଖଠୁ ଆଉ ଏକ୍ସଟ୍ରା ₹1000 ଦିଆଯିବ ଗ୍ରାଚୁଇଟସ୍ ରିଲିଫ୍ ହିସାବରେ, ଯେହେତୁ ଆମେ ପାୱାର ସପ୍ଲାଇ ଆହୁରି ରିଜ୍ୟୁମ୍ କରିନୁ। ଦ୍ୱିତୀୟ ହେଲା ଇନଫ୍ଲେଟେବଲ୍, ନାଇଁ, ଏଇଟା ତ କୁହାହେଇଯାଇଛି। ହଁ, ଫାୟାର ସର୍ଭିସ୍ ପର୍ସନାଲ ଏବଂ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ଯେଉଁମାନେ ରେସ୍କ୍ୟୁ, ରିଲିଫ୍ ଏବଂ ରୋଡ କ୍ଲିୟରାନ୍ସରେ ନିୟୋଜିତ କରାଯାଇଥିଲେ ଯେଉଁ ପର୍ସନାଲ ମାନେ, ସେମାନଙ୍କ ପାଇଁ ଯେହେତୁ ବିୟଣ୍ଡ ଡ୍ୟୁଟି ଆୱାର ସେମାନେ କାମ କରିଛନ୍ତି, ସେମାନଙ୍କ ପାଇଁ 24 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା SDRFରୁ ତାଙ୍କର ରାସନ ଆଲାଉନ୍ସ ପାଇଁ at the rate of ₹200 per person per day। ସେଟା ଗୋଟେ ଦିଆଗଲା। ତା ଛଡ଼ା ଯେଉଁ ପାଣି, ଯେଉଁ ପୋଖରୀ ଅଛି, ତାର ଡିସଇନଫେକ୍ସନ୍ ଏବଂ କ୍ଲିନିଂ କରିବା ପାଇଁ ୱାଟର ରିସୋର୍ସ ଏବଂ ଫିସରୀ ଡିପାର୍ଟମେଣ୍ଟକୁ 15 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା। ଯେହେତୁ ସେ ପୋଖରୀ ଭିତରେ ଗଛ ପତ୍ର ସବୁ ପଡ଼ିକି ସେଟା ପଚିଯାଇଛି, ତାକୁ 15 ଲକ୍ଷ ଟୋଟାଲ। ସେଥିରେ ସେମାନେ ହଁ, ଏଇଟା ପୁରୀ ଜିଲ୍ଲା ପାଇଁ। ଏଥିରେ ସେମାନେ ଲାଇମ୍ ଏବଂ ଜିଓଲାଇଟ୍ ଗୋଟେ କେମିକାଲ ଟ୍ରିଟମେଣ୍ଟ କରିକି ତାକୁ କ୍ଲିନ୍ ଅପ୍ କରିବେ। ତାପରେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ ରିଲାକ୍ସେସନ୍ କରିବା ପାଇଁ ଭାରତ ସରକାରକୁ ଗୋଟେ ପ୍ରପୋଜାଲ୍ ଯାଇଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଛନ୍ତି, ସେ ବିଷୟରେ ବି କ୍ୟାବିନେଟକୁ ଅବଗତ କରାଗଲା। ଆଉ ଦ୍ୱିତୀୟ ହେଲା ଯେ ଯେଉଁ ଗାଡ଼ି ଆମେ ଏଙ୍ଗେଜ୍ କରିଛୁ ଏ ଯେଉଁ ରେଷ୍ଟୋରେସନ୍ କାମରେ, ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କାମରେ, ତାକୁ ଯେହେତୁ ଆମେ ଏମର୍ଜେନ୍ସି ହାୟରିଂ କରିଛୁ ଏମର୍ଜେନ୍ସି କାମ ପାଇଁ ଏବଂ କୌଣସି ମାନେ ଟେଣ୍ଡର ହରିକା କରିକି କରିବା ସମୟ ନଥିଲା, ଯେଉଁ ଇଲେକ୍ସନ୍ ପାଇଁ ଯେଉଁ ରେଟ୍ରେ ଏଙ୍ଗେଜ୍ କରାଯାଇଛି, ସେଇ ରେଟ୍ରେ ସେ ଗାଡ଼ି ଗୁଡ଼ିକୁ ଆମେ ଏଙ୍ଗେଜ୍ କରିଛୁ। ସେଇଭଳି ଯେଉଁ ଲେବର ଆମେ ଏଙ୍ଗେଜ୍ କରିଛୁ, ପ୍ରାୟ 10,000 ଲେବର ଆସିଛନ୍ତି ବାହାର ରାଜ୍ୟରୁ କାମ କରିବା ପାଇଁ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କାମରେ। ସେମାନଙ୍କୁ ଆମେ 150% of the wages ହିସାବରେ ଦିଆହେଉଛି। ମାନେ ଅନସ୍କିଲ୍ଡ ଲେବର ଯଦି 280 ଟଙ୍କା ଅଛି ବର୍ତ୍ତମାନ ନୋଟିଫିକେସନ୍ ଅନୁସାରେ, ଏମାନଙ୍କୁ 420 ଟଙ୍କା ଦିଆଯିବ। ସ୍କିଲ୍ଡ ଲେବର ଅଛି 320, ଏମାନଙ୍କୁ ଦିଆଯିବ 480 ଟଙ୍କା, 1.5 ଟାଇମ୍ସ। ଏବଂ ସେମି ସ୍କିଲ୍ଡ 370 ଟଙ୍କା ଅଛି, ଏମାନଙ୍କୁ ଦିଆଯିବ 555 ଟଙ୍କା। ଏହା ଛଡ଼ା ଏମାନଙ୍କୁ ଫୁଡ଼ିଂ ଚାର୍ଜେସ୍ ବାବଦରେ ₹100, ₹150 per day ହିସାବରେ ଫୁଡ଼ିଂ ଚାର୍ଜ ଦିଆଯିବ। ଏମାନଙ୍କ ପାଇଁ ମେସ୍ ହରିକା କରାହେଇଛି, ସୋ ସେଇଠି ଯେଉଁ ଖର୍ଚ୍ଚ ହେଉଛି ଫୁଡ଼ିଂ ଚାର୍ଜର, ସେଟାକୁ 150 ଟଙ୍କା ପର୍ ପର୍ସନ୍ ପର୍ ଡେ ହିସାବରେ ଦିଆଯିବ। ଏଇଟା ଯେତେ ଦିନ ସେମାନେ କାମ କରିବେ, ଯେଉଁ ବାହାରୁ ଯେଉଁ ଲେବର ଆସିଛନ୍ତି ଆନ୍ଧ୍ର, ମାନେ ଆମର ଆସିଛନ୍ତି ବର୍ତ୍ତମାନ ଆନ୍ଧ୍ରରୁ, କର୍ଣ୍ଣାଟକରୁ, ୱେଷ୍ଟ ବେଙ୍ଗଲରୁ, ତେଲେଙ୍ଗାନାରୁ, ବିହାରରୁ, ବହୁତ ରାଜ୍ୟରୁ ସ୍କିଲ୍ଡ ଇଲେକ୍ଟ୍ରିକାଲ ଲେବର ଆସିକି ଏଠି କାମ କରୁଛନ୍ତି। About 10,000 total.
ଓଡ଼ିଶାରୁ କେତେ ସେଥିରେ? 4000 ଓଡ଼ିଶାରୁ ଆଉ 6000 ସମସ୍ତଙ୍କୁ ଏଇ ବେନିଫିଟଟା ମିଳିବ। ଖାଲି ଗାଡ଼ି ଡିଟେଲ୍ସ ହେରିକା ଏବେ ମୁଁ I କାଣ୍ଟ give you the details. ଗାଡ଼ି ତ ଗୋଟେ ଅନଗୋଇଂ ପ୍ରୋସେସ୍, ଆଜି ବି ଚାଲିଛି କାମ, କାଲିକି ବି ଚାଲିବ, ପରଦିନକୁ ବି ଚାଲିବ। So it is not something I can give you those details approximately. ତାପରେ ୱାର୍କସ୍ ଡିପାର୍ଟମେଣ୍ଟରୁ ଯେଉଁ ସବୁ କାମ ହେବ, ସେଇଥିରେ ବି କିଛି ରିଲାକ୍ସେସନ୍ ଦିଆଯାଇଛି। ଯେହେତୁ ଏଇଟା ଏମର୍ଜେଣ୍ଟ ନେଚର୍ ଅଫ୍ ୱାର୍କ, ସେଥିପାଇଁ OPWD code ରୁ ବାହାରକୁ ଆମକୁ ଯିବାକୁ ପଡ଼ୁଛି। ଆମର ସେଥିରେ ଅଛି ଯେ ଯେଉଁ 5 ଲକ୍ଷ ଟଙ୍କାର ଯେଉଁ କାମ ଅଛି, ସେଥିରେ ଟାଇମ୍ ଲିମିଟଟାକୁ ଆମେ କମେଇ ଦେଇଛୁ। ଆଉ ସ୍ପ୍ଲିଟିଂ ଅପ୍ କରିବା ପାଇଁ ବି ଆମେ ପରମିସନ୍ ଦେଇଛୁ କିଛି କିଛି କାମରେ। ତାପରେ ଫାଇନାନ୍ସିଆଲ ପାୱାର ଚିଫ୍ ଇଞ୍ଜିନିୟରଙ୍କ ରଖାହେଇଛି 5 lakhs, up to 5 lakhs without calling tender. ସେଇଭଳି ଆଉ beyond 5 lakhs without calling tender government ପାଖରେ ପାୱାର ଦିଆହେଇଛି। ତାପରେ କଣ୍ଟ୍ରାକ୍ଟର ଯେଉଁ କାମ ପାଇଁ ଯେଉଁ ଟାଇପ୍ର କଣ୍ଟ୍ରାକ୍ଟର ଏଙ୍ଗେଜ୍ କରାଯିବ, ସେଇଥିରେ ଆଉ ଯେଉଁ ଲିମିଟ୍ କିଛି ରଖା ହେଇନି। ଇନ୍ the sense, ଆମେ 5 ଲକ୍ଷ ଟଙ୍କାର କାମ ବି ଗୋଟେ ସ୍ପେଶାଲ କ୍ଲାସ୍ କିମ୍ବା ଏ କ୍ଲାସ୍ କଣ୍ଟ୍ରାକ୍ଟରକୁ ଦେଇପାରିବୁ। ଆଗ ଥିଲା ଯେ 5 ଲକ୍ଷ ଟଙ୍କାର କାମ ହେଲେ ଓନ୍ଲି ସି ଅର୍ ଡି, ଏଇ ଟାଇପ୍ର ଲୋଅର ଇଏ। ସୋ ଏଥିରେ ଆଉ କିଛି ଲିମିଟ୍ ରଖା ହେଇନି। ଇଭେନ୍ ବଡ଼ କଣ୍ଟ୍ରାକ୍ଟରକୁ ବି ଛୋଟ କାମ ଦିଆଯାଇପାରିବ। ଏଇଟା ସବୁ ଏମର୍ଜେଣ୍ଟ ନେଚର୍ ଅଫ୍ ୱାର୍କ ଅଛି, ସୋ ସେଥିପାଇଁ ଏଇସବୁ ରିଲାକ୍ସେସନ୍ ଅଣାହେଇଛି। ଏଇଟା up to period of 2 months ଏଇ ରିଲାକ୍ସେସନଟା ଆମେ ସିକ୍ କରୁଛୁ ଫ୍ରମ୍ the government, ଯେଉଁ ପର୍ଯ୍ୟନ୍ତ ସାଇକ୍ଲୋନ୍ ରିଲେଟେଡ୍ କାମ କମ୍ପ୍ଲିଟ୍ ହେଇଯାଉନି।
Minimum is 150%.
And ଯେମିତି ଏଇଠି ଇଲେକ୍ଟ୍ରିକାଲ କାମ ପାଇଁ ଦିଆହେଇଛି ୱେଜ୍ରେ ଇନକ୍ରିଜ୍, PWD କାମରେ ବି 150% of the wages ଦିଆଯିବ ସେଇ 2 months from the cyclone date. 3 ତାରିଖରେ ସାଇକ୍ଲୋନ୍ ହେଲା, ତା ପରଠୁ ଯାହା ଯାହା କାମ ହେଉଛି, ସେଟା 2 ମାସ ପାଇଁ ଏଇ ରିଲାକ୍ସେସନ୍ ଦିଆଯିବ।
2 months capping କରାଯାଉଛି। 2 months, every work will have a 2 months capping.
ହଁ, ଆଉ ସବୁ କାମ ଆମେ 2 ମାସ ଭିତରେ ସାରିବୁ ବୋଲିକି ଡିପାର୍ଟମେଣ୍ଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବି କାମ ଅଛି, ମ୍ୟାକ୍ସିମମ୍ 2 ମନ୍ଥସ୍।